ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଖଜୁରୀ ଗୁଡ଼ରେ ପ୍ରସ୍ତୁତ ଗୋଟେ ଟେଷ୍ଟି ଆଉ ହେଲ୍ଦି କ୍ଷୀରିର ରେସିପି। ଏଇଟା କାହିଁକିନା ଆମର ଆଗକୁ ଦୁର୍ଗା ପୂଜା ଆସୁଛି, ଆପଣ ଏ କ୍ଷୀରିଟି ଖାଇପାରିବେ କରିକିରି, ସେଥିଲାଗି ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ଏଠି ଦେଖନ୍ତୁ 250 ଗ୍ରାମର ବାସୁମତୀ ରାଇସ୍ ନେଇଯାଇଛି। ତାକୁ ହେଉଛି ମୁଁ ଅଧା ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାକୁ ଟିକେ ଶୁଖେଇକିରି 2 ଚାମଚ ଘିଅରେ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେଲି। ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ନେଲି। ତାକୁ ଆମେ 4ଟାରୁ 5ଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହୁଇସିଲ୍ ଆଣିବା। ଟିକେ ତେଜପତ୍ର 2ଟା, ଟିକେ ଲୁଣ ସ୍ୱାଦ ଅନୁସାରେ ତାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ 4ଟାରୁ 5ଟା ହୁଇସିଲ୍ ଆଣିବେ। ଏଇଟା ବହୁତ ଟେଷ୍ଟି ଲାଗେ ଏଇ କ୍ଷୀରିଟା। ଆପଣ ନିହାତି ଘରେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଚାଉଳ ପୁରା ସିଝିଯାଇଛି। 1 ଲିଟର କ୍ଷୀର ମୁଁ ସେପଟେ ସିଝେଇ ଦେଇଥିଲି। ମୁଁ ଆସ୍ତେ ଆସ୍ତେ ତାକୁ ପକେଇ ଘୋରାରେ ଘୋରିଦେବି, କାହିଁକିନା ଚାଉଳଟା ପାଟିକୁ ଲାଗିଲେ ଭଲ ଲାଗେନି। କ୍ଷୀରି ଚାଉଳ, କ୍ଷୀର ଚାଉଳ ଟିକେ ଦେଖନ୍ତୁ ମେସ୍ ହେଇଗଲା ପରେ ମୁଁ ଖଜୁରୀ ଗୁଡ଼ଟା ମିଶେଇ ଦେଇଛି। ଆଉ କିଛି ମିଲ୍କ ମେଡ଼୍ ଦେବାନି, କିଛି କଲର୍ କରିବାନି। ଦେଖନ୍ତୁ, କଲର୍ ବି ଟିକେ ମାନେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଯାଇଛି। ଆଉ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜିକି ଦେଇଛି ଘିଅରେ, ଆଉ ଟିକେ ହେଉଛି ଗୁଜୁରାତି।